ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟ୍ରିଗ୍ନୋମେଟ୍ରିର ରେସିଓ କନଭର୍ଟେଡ଼ ଟେବୁଲଟା ଦେଖିବା। ଆଉ ଏଥିରେ ଆମେ ସାଇନ୍ର ମୂଲ୍ୟ, କସ୍ର ମୂଲ୍ୟ, ଟ୍ୟାନ୍ର ମୂଲ୍ୟ କସ୍ ସେକ୍ରେ ବଦଲା ଗଲା ପରେ କ'ଣ ରହିଥାଏ, ସେଇ ବିଷୟରେ ଆଜି ଜାଣିବା। ମୁଁ ଅଧା ଟେବୁଲ ତ ଫିଲ୍ଅପ୍ କରିଦେଇଛି, କିନ୍ତୁ ଅଧା ଆଉ ଆପଣମାନଙ୍କ ସାମ୍ନାରେ ଫିଲ୍ଅପ୍ କରିବି। ଦେଖନ୍ତୁ, ମୁଁ ଗୋଟେ ଟେବୁଲ ବନେଇ ଦେଇଛି। ଏଥିରେ ଏପଟ ସାଇଡ଼୍ରେ ମଧ୍ୟ sine, cos, tan, cot, sec, cosec ଲେଖା ହେଇଛି। ଉପରେ ମଧ୍ୟ sine, cos, tan, cot, sec, cosec ଲେଖା ହେଇଛି। ଆଉ ଏଠିରେ ଦେଖନ୍ତୁ, ସାଇନ୍ ଆଉ ଏପଟ ସାଇନ୍, ଏ ଦୁଇଟି ସାଇନ୍ ଥିଟାକୁ ସାଇନ୍ ଥିଟାରେ କନଭର୍ଟ କଲେ କେବଳ ସାଇନ୍ ଥିଟା ହିଁ ହେଇଥାଏ। ସାଇନ୍ ଥିଟାକୁ କସ୍ରେ ଯଦି ଆମେ କନଭର୍ଟ କରିବା ସାଇନ୍ ଭ୍ୟାଲୁରେ କସ୍ ଥିଟାକୁ, ତାହେଲେ ସେଇଟା ହେବ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ଆମେ ଜାଣିଛେ ସାଇନ୍ ଥିଟାର ଓଲଟାଟା ହେଇଛି କସେକ୍ ଥିଟା। ତେଣୁ ସାଇନ୍ର ଓଲଟାଟା one by sine theta, one by sine theta ଆପଣ ଏଇଠି ଜାଣିଲେ। ସେହିପରି କସ୍ ଥିଟାର ଓଲଟାଟା ହେଉଛି ସେକ୍ ଥିଟା। ତେଣୁ root over of one minus sine square theta, ଏଇଟା ଓଲଟି ଗଲେ one by root over of one minus sine square theta। ସେହିପରି tan theta, tan theta by root over of one minus sine square theta, ଓଲଟି ଗଲେ ଏଇଟା ହେଇଯିବ root over of one minus sine square theta by sine theta। ଦେଖନ୍ତୁ, ଏଇଠି ଆମେ ଯେତେ ଗୁଡ଼ିଏ ସେକ୍କୁ, କସ୍କୁ, କଟ୍କୁ, ଟ୍ୟାନ୍କୁ, ସେକ୍, କସେକ୍କୁ, ସମସ୍ତଙ୍କୁ ସାଇନ୍ ଥିଟାରେ ହିଁ ଲେଖା ହେଇଛି। ତାର ଭ୍ୟାଲୁଟା ସାଇନ୍ରେ ହିଁ ଆସିଛି। ତେଣୁ ଏଇଟା ଆମେ ସାଇନ୍ସରେ ପରିବର୍ତ୍ତନ କରିଥିବା ସୂତ୍ରଟା। ତେଣୁ କଟ୍କୁ ଆମେ ସାଇନ୍ ଫର୍ମୁଲାରେ ୟୁଜ୍ କରିବା ପାଇଁ root over of one minus sine square theta by sine theta use କଲାବେଳେ, ଟାନ୍ କଲାବେଳେ ସେ କ'ଣ ହେବ? ସାଇନ୍ର ଭ୍ୟାଲୁରେ sine theta by root over of one minus sine square theta। ସେହିପରି କସ୍ ଥିଟାକୁ କସ୍ ଥିଟାର ଭ୍ୟାଲୁରେ, ସାଇନ୍ ଥିଟାକୁ କସ୍ ଥିଟାର ଭ୍ୟାଲୁରେ କନଭର୍ଟ କରିବା, root over of one minus cos square theta, root over of one minus cos square theta। ଏହି ଭ୍ୟାଲୁକୁ ଆମେ ଯେତେବେଳେ କସେକ୍ରେ ଟ୍ରାନ୍ସଲେଟ୍ କରିବା ବା କସେକ୍ ଥିଟାକୁ କସ୍ ଥିଟାରେ କନଭର୍ଟ କରିବା, ତାହେଲେ ସେଇଟା କ'ଣ ହେବ ନା ଆମେ ଜାଣିଛେ କସ୍ ଥିଟାର ସାଇନ୍ ଥିଟାର ଭ୍ୟାଲୁଟା ଯେତେବେଳେ ପରିବର୍ତ୍ତନ ହେବ, ସେ କ'ଣ ହେଇଯିବ? One by root over of one minus cos square theta। Cos theta ଯେତେବେଳେ କସ୍ ଥିଟାରେ ରହିବ, ସେ କସ୍ର ଭ୍ୟାଲୁ କସ୍ ଥିଟା ହିଁ ରହିବ। କିନ୍ତୁ ଟେନ୍ ଥିଟାର ଭ୍ୟାଲୁକୁ କସ୍ ଥିଟାରେ କନଭର୍ଟ କଲେ one minus cos square theta by cos theta। କିନ୍ତୁ ଟ୍ୟାନ୍ର କଟ୍ରେ ପରିବର୍ତ୍ତନ କଲେ କସ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ, ଓଲଟିଯିବ, cos theta by root over of one minus cos square theta। ସେହିପରି କସ୍ର ସେକ୍ ଥିଟା ହେଇଥାଏ, କସ୍ ଥିଟାର ଭ୍ୟାଲୁଟା ବଦଳି ଯାଇ ୱାନ୍ ବାଏ କସ୍ ଥିଟା। ଏଠି ଆପଣମାନେ ଟେବୁଲଟାକୁ ଭଲ ଭାବରେ ଦେଖନ୍ତୁ। ଯଦି ଏଥିରେ ଜଣାପଡ଼ୁଛି ଯେ ଟ୍ୟାନ୍ ଥିଟା, ଟ୍ୟାନ୍ର ଭ୍ୟାଲୁଟା ଦେଖନ୍ତୁ, tan theta by one plus tan square theta, root over of one plus tan square theta। ଏଇଠିର ଭ୍ୟାଲୁଟା କ'ଣ ହେଇଯିବ ନା କସେକ୍ ଥିଟାରେ ଏହାର ଭ୍ୟାଲୁଟା ଉଲ୍ଟିଯିବ, root over of one plus tan square theta by tan theta ହେଇଯିବ। ସେହିପରି ଆମେ ଗୋଟେ ଜାଣିଲେ ଆରଟା ଜାଣିଯିବା, ଯେହେତୁ ଓଲଟା ଲେଖା ହେବ। କସ୍ର ଭ୍ୟାଲୁଟାକୁ ଆମେ ଟ୍ୟାନ୍ରେ ନେଲେ କ'ଣ ହେବ ନା one by root over of one plus tan square theta। କିନ୍ତୁ ଏହି ଭ୍ୟାଲୁଟାକୁ ଆମେ ଯେତେବେଳେ କସ୍ର ଭ୍ୟାଲୁଟା ସେକ୍ରେ ନେଇଯିବା, ତାହେଲେ କ'ଣ ହେବ? ୱାନ୍ର ଭ୍ୟାଲୁଟା ଓଲଟି ଗଲା ବେଲେ କ'ଣ ରହିବ? ଖାଲି ରହିବ root over of one plus tan square theta। ସେହିପରି ଟେନ୍ ଥିଟାର ଭ୍ୟାଲୁଟା ଟେନ୍ ଥିଟାରେ କ'ଣ ରହିବ? Tan theta. ଏଇଠି କ'ଣ ହେଇଯିବ ନା ୱାନ୍ ବାଏ ଟେନ୍ ଥିଟା। ତାହେଲେ ଏଇଠୁ ଆମେ ଜାଣିଲେ ଯେ ସାଇନ୍ର ଭ୍ୟାଲୁଟା କସେକ୍ରେ ଚେଞ୍ଜ ହେଇଗଲା ବେଲେ କେବଳ ଓଲଟିଯିବ।
ସେଇଟା ହରଣଟା ହେଇଯିବ ବା ତଳଟା ଉପରେ ହେଇଯିବ, ଉପରଟା ତଲେ ହେଇଯିବ। ସେହିପରି କଟ୍ ଥିଟାର ଭ୍ୟାଲୁରେ ସାଇନ୍ ଥିଟାକୁ ଆମେ ପୁଟ୍ କରିବା, ତାହେଲେ କ'ଣ ହେବ ନା 1 by root over of 1 plus cot square theta। ଏଇଟା ଯେତେବେଳେ ଆମର ଆସିଯିବ କୋସେକ୍ରେ, ସେ କ'ଣ ହେବ ନା ୱାନ୍ ପ୍ଲସ୍ଟା ଏଇଟା one root over of 1 plus cot square theta। ସେହିପରି cot theta by root over of 1 plus cot square theta। କିନ୍ତୁ ଯେତେବେଳେ ଏଇଟା କସ୍ଟା ସେକ୍ରେ ଚେଞ୍ଜ ହୁଏ, root over of 1 plus cot square theta by cot theta। ସେହିପରି ଏଇଟା କ'ଣ ହେବ ନା ୱାନ୍ ବାଏ କଟ୍ ଥିଟା ଆଉ ଏଇଟା କଟ୍ ଥିଟା। କଟ୍ ଥିଟାଟା କଟ୍ ଥିଟାରେ କଟ୍ ଥିଟା ରହିବ, କିନ୍ତୁ ଟେନ୍ରେ ହେଇଗଲେ ୱାନ୍ ବାଇ କଟ୍ ଥିଟା। ତେଣୁ ଏଥିରେ ବେଶୀ କିଛି ନାହିଁ, ଆମେ ଯେତିକି ଜାଣୁଛେ ସେଇ ହିସାବରେ ଓଲଟିଯିବ। ସେହିପରି ସେକ୍ ଥିଟାଟା ସାଇନ୍ ଥିଟାର ଭ୍ୟାଲୁ, ସାଇନ୍ ଥିଟାର ଭ୍ୟାଲୁଟା ସେକ୍ ଥିଟାରେ କନଭର୍ଟ କଲେ root over of sec square theta minus 1 by sec theta। କସ୍ର ଓଲଟା ସେକ୍ ଥାଏ, ତେଣୁ ୱାନ୍ ବାଇ ସେକ୍ ଥିଟା। ସେହିପରି root over of sec square theta minus 1, ଏଇ ଭ୍ୟାଲୁଟାକୁ ଆମେ ବର୍ତ୍ତମାନ ଓଲଟେଇ ଦେବା। କଟ୍ରେ କ'ଣ ହେବ? କଟ୍ରେ ହେବ 1 by root over of sec square theta minus 1। ସେକ୍ରେ କେବଳ ସେକ୍ ଥିଟା ରହିବ। ସେହିପରି ଓଲଟିଗଲେ ରହିବ sec theta by root over of sec square theta minus 1। ସେହିପରି ଆମେ ଏଥିରୁ ଜାଣିଲେ ଯେ ସାଇନ୍ର ଭ୍ୟାଲୁଟା କୋସେକ୍ରେ ଚେଞ୍ଜ ହେଇଗଲା, ତଳ ଉପରେ ହେଇଗଲା, ଆଉ 1 by sec square theta ଥିଲା, 1 ବାଇ ସେକ୍ ଥିଟା ଥିଲା, ଆଉ ସେକ୍ରେ କେବଳ ସେକ୍ ଥିଟା। ଏଇଠୁ ଟାନ୍ରେ root over of sec square theta minus 1 ଥିଲା, ଏଇଠି କଟ୍ ଥିଟାରେ 1 by root over of sec square theta। ଏତିକି ହିଁ ପରିବର୍ତ୍ତନ ହେଇଛି। ସେହିପରି କସେକ୍ ଥିଟାରେ କସେକ୍ ଥିଟା କ'ଣ ରହିବ? କସେକ୍ ଥିଟା ହିଁ ରହିବ, କିନ୍ତୁ ସାଇନ୍ ଥିଟାରେ ସେଇଟା ୱାନ୍ ବାଏ କସେକ୍ ଥିଟା ହେଇଯିବ, ୱାନ୍ ବାଏ କସେକ୍ ଥିଟା। ସେହିପରି କସ୍ ଥିଟାରେ କ'ଣ ହେଇଯିବ? Root over of cosec square theta minus 1 by cosec theta। ସେହିପରି ଏଇଠି କସ୍ଟା ସେକ୍ରେ ଚେଞ୍ଜ ହୁଏ, ଏଇଟା କ'ଣ ହେଇଯିବ? Cosec theta by root over of cosec square theta minus 1। ଏଇଠି କ'ଣ ହେଇଯିବ ନା ଟେନ୍ରେ 1 by root over of cosec square theta minus 1। ଏଇଠି କ'ଣ ହେଇଯିବ? କଟ୍ରେ root over of cosec square theta minus 1। ଏତିକି ହିଁ ରହିବ। ତେଣୁ ଯଦି ଭଲ ନିଶ୍ଚିତ ଭାବରେ ଟେବୁଲଟା ଭଲ ଭାବରେ ଦେଖି ନିଅନ୍ତୁ ଆଉ ସ୍କ୍ରିନସଟ୍ ମଧ୍ୟ ନେଇ ନିଅନ୍ତୁ, ଯାହାଫଳରେ ଆପଣମାନେ ଯେଉଁ ଆମର ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଭଲ ଭାବରେ ଜାଣି ମଧ୍ୟ ଯିବେ କେଉଁ ଟେନ୍ସଟା ଆମର ଯେଉଁ କେଉଁ ଟ୍ୟାନ୍, କଟ୍, ସେକ୍କୁ କେଉଁ ଫର୍ମରେ ଚେଞ୍ଜ କଲେ କ'ଣ ହେଇଥାଏ, ଏ ବିଷୟରେ ମଧ୍ୟ ଜାଣିଯିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇଠୁ ଦେଖନ୍ତୁ, ଯେଉଁମାନଙ୍କର ଦରକାର ଅଛି ସେମାନେ ତାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଆଉ ଏଇଠୁ ଦେଖିବେ ଯେ ନିଶ୍ଚିତ ଭାବରେ ଏଇଠି ଚେଞ୍ଜ କରିପାରିବା ଆମେ ବହୁତ ସହଜରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ ଟଚ୍ କରିନିଅନ୍ତୁ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।